ଧରାପଡ଼ିଲେ ନକଲି ଚାଷୀ। ନକଲି ଚାଷୀଙ୍କୁ ନେଇ ଲଗାତାର କିଛି ଦିନ ହେଲାଣି ସର୍ଭେ କରାଯାଉଥିଲା ଯେ ଅନେକ ନକଲି ଚାଷୀ ରାଜ୍ୟରେ ରହିଛନ୍ତି, ଫେକ୍ ଚାଷୀମାନେ ଅନେକ ମାତ୍ରାରେ ରହିଛନ୍ତି ଏବଂ ଯାହା କୁହାଯାଉଥିଲା ଇନପୁଟ ସବସିଡି ହଡପ କରିବାକୁ ଏଭଳି କାରନାମା ସେମାନେ କରିଥିଲେ। ତେବେ ସାଟେଲାଇଟ ସର୍ଭେ କରାଯାଇଥିଲା ଏବଂ ସାଟେଲାଇଟ ସର୍ଭେରୁ ଇଏ ନକଲି ଚାଷୀ ସବୁ ଧରାପଡ଼ିଛନ୍ତି। 25 ଲକ୍ଷ ପ୍ଲଟର ସାଟେଲାଇଟ ସର୍ଭେରୁ ଇଏ ଚିତ୍ର ବା ଇଏ ଡାଟା ସାମ୍ନାକୁ ଆସିଛି। 19 ଲକ୍ଷ ଜମିରେ ଧାନ ଚାଷ କରାଯାଉନଥିଲା। ଇନପୁଟ ସବସିଡି ହଡପ କରିବାକୁ ପଞ୍ଜୀକରଣ କରିଥିଲେ ମାଳ ମାଳ ଚାଷୀ। ସମବାୟ ବିଭାଗର ତଥ୍ୟ ଅନୁସାରେ 25 ଲକ୍ଷ ପ୍ଲଟର ସାଟେଲାଇଟ ସର୍ଭେରୁ ସାମ୍ନାକୁ ଆସିଛି 19 ଲକ୍ଷ ଫେକ୍ ପ୍ଲଟ, ଯେଉଁ ଜମିରେ ଧାନ ଚାଷ କରାଯାଉନାହିଁ। ତଥ୍ୟ ଆହୁରି ମଧ୍ୟ କହୁଛି, ଧାନ ବିକ୍ରି ପାଇଁ ବର୍ତ୍ତମାନ ସୁଦ୍ଧା ରାଜ୍ୟର 30ଟି ଜିଲ୍ଲାର 26,14,137ଟି ପ୍ଲଟ ପଞ୍ଜୀକୃତ କରାଯାଇଥିବା ବେଳେ 24,94,437ଟି ପ୍ଲଟର କ୍ଷେତ୍ରୀୟ ସର୍ବେକ୍ଷଣ ଶେଷ ହୋଇଯାଇଛି। ସେଥିରୁ 5,46,591ଟି ପ୍ଲଟରେ ଧାନ ଚାଷ ହେଉଥିବା ପ୍ଲଟ ଭାବରେ ଚିହ୍ନଟ କରାଯାଇଥିବା ବେଳେ ପାଖାପାଖି 19 ଲକ୍ଷ ପ୍ଲଟରେ ଧାନ ଚାଷ କରାଯାଉନାହିଁ। କିନ୍ତୁ ସେ ସବୁ ଜମିର ଚାଷୀମାନେ ପଞ୍ଜୀକରଣ କରିଛନ୍ତି ଏବଂ ଇନପୁଟ ସବସିଡି କିଛି ମାତ୍ରାରେ ହାତେଇଥିବାର ଖବର ବି ସାମ୍ନାକୁ ଆସିଛି, ଯାହାକୁ ନେଇ ନକଲି ଚାଷୀ ମାଳମାଳ ରାଜ୍ୟରେ ରହିଛନ୍ତି। ଏସବୁକୁ ନେଇ ସର୍ଭେ ଆରମ୍ଭ କରାଯାଇଥିଲା। ସାଟେଲାଇଟ ସର୍ଭେରୁ ଇଏ ସମସ୍ତ ଡାଟା ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ଧାନ ଚାଷ ହେଉଥିବା ପ୍ଲଟ ଭାବେ ଦର୍ଶାଇଥିବା ଚାଷୀମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ସମସ୍ତ ଉପନିର୍ଦ୍ଦେଶକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ ଦେବାଶିଷ ସାସମଲ ସିଧାସଳଖ ରହୁଛନ୍ତି। ଦେବାଶିଷ, ଯେଉଁ ସର୍ଭେ କରାଯାଉଥିଲା ବର୍ତ୍ତମାନ ସେଥିରୁ ଯେଉଁ ଡାଟା ଆସିଛି ତାହା ଅତ୍ୟନ୍ତ ଚିନ୍ତାଜନକ।
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି ଯେ ଯେତେବେଳେ ଧାନ ବିକ୍ରି ପାଇଁ ଯେତେବେଳେ ସରକାର ଏମଏସପି ବା ଇନପୁଟ ଆସିଷ୍ଟାନ୍ସ 800 ଟଙ୍କା ଦଉଛନ୍ତି, ତାର ପରବର୍ତ୍ତୀ ସମୟ ଠାରୁ ଧାନ କରିବା ପାଇଁ ବା ଧାନ ପଞ୍ଜୀକରଣ କରିବା ପାଇଁ କୁହନ୍ତୁ, ଧାନ ଚାଷ କରିବା ପାଇଁ ଚାଷୀମାନଙ୍କ ଭିତରେ ଗୋଟେ ଆଗ୍ରହ ପ୍ରକାଶ ପାଇଛି ଏବଂ ଯେଉଁଭଳି ଭାବରେ ଟଙ୍କା ରହିଛି 3100 ଟଙ୍କା ପର୍ଯ୍ୟନ୍ତ ଏମଏସପି ବୃଦ୍ଧି କରାଯାଇଛି। ତାର ପରବର୍ତ୍ତୀ ସମୟରେ ଦେଖନ୍ତୁ, ଗତ ବର୍ଷ ଯଦି ଆମେ ଦେଖିବା, ନିଶ୍ଚିତ ରୂପେ ଯେଉଁଭଳି ଭାବରେ 17 ଲକ୍ଷରୁ ଅଧିକ ଚାଷୀ ଖରିଫ ଚାଷ, କେବଳ ଖରିଫ ଚାଷରେ ଧାନ ବିକିବା ପାଇଁ ପଞ୍ଜୀକରଣ କରିଥିଲେ, ଚଳିତ ଥର 19 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି ବା ପ୍ରାୟ 2 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ରହିଥିଲା ଯେ ଗତ ବର୍ଷ ମଧ୍ୟ ଯେତେବେଳେ ଗୋଟେ ସନ୍ଦେହ ପ୍ରକଟ କରାଗଲା, କିଛି ସନ୍ଦେହ ରହିଲା ସରକାରୀ କ୍ଷେତ୍ରରେ ଯେ କିଭଳି ଭାବରେ ଏତେ ସଂଖ୍ୟାର ପ୍ଲଟ୍ କିଭଳି ଭାବରେ ରହିଲା, କାରଣ ଯଦି ପୂର୍ବ ବର୍ଷର ତୁଳନା ଦେଖିବା 2022 2023ର ତୁଳନାରେ, 2024ର ତୁଳନାରେ 2025ର ଯେଉଁଭଳି ଭାବରେ ଚାଷୀମାନଙ୍କ ପଞ୍ଜୀକରଣର ସଂଖ୍ୟା ରହିଲା ଯଥେଷ୍ଟ ଅଧିକ ରହିଥିଲା, ଅଧିକ ସଂଖ୍ୟାର ଯାହାକି ଜମି ଦେଖାଯାଇଥିଲା ଯେଉଁଠାରେ ଧାନ ଚାଷ ହେଉଥିଲା। ତେଣୁ ଏହାକୁ ନେଇ ସରକାରୀ ସ୍ତରରେ ବିଶେଷ କରି ସମବାୟ ବିଭାଗ ପକ୍ଷରୁ ଏହାକୁ ସର୍ଭେ କରାଯାଉଥିଲା ଯେ କିଭଳି ଭାବରେ ଏଇ ଯେଉଁ ଧାନ ଜମି ଗୁଡ଼ିକ ଯେଉଁଠାରେ ଧାନ ଚାଷ ହୁଏ ନାହିଁ ଏବଂ ପ୍ରକୃତରେ ଧାନ ଚାଷ ହେଉଛି କି ନାହିଁ। ତ ଗତ ବର୍ଷ ସର୍ଭେ କରାଯାଇଥିଲା, ଯଦିଓ ସର୍ଭେ କେବଳ ସୀମିତ ରହିଯାଇଥିଲା, କିନ୍ତୁ ଚଳିତ ବର୍ଷ ସମବାୟ ବିଭାଗ ପକ୍ଷରୁ ଏକ ନୂଆ ପଦକ୍ଷେପ ଗ୍ରହଣ କରାଗଲା। ସାଟେଲାଇଟ ସର୍ଭେ କରାଗଲା, ତା ସହିତ ଫିଜିକାଲ ସର୍ଭେ କରାଗଲା ଏବଂ ଏ ନେଇ ପୂର୍ବରୁ ମଧ୍ୟ ସମବାୟ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି ପ୍ରଦୀପ ବଳସାମନ୍ତ ସିଧାସଳଖ କହିଥିଲେ, ଆମେ ସର୍ଭେ କରୁଛୁ, ପ୍ରଥମେ ସାଟେଲାଇଟ ସର୍ଭେ କରୁଛୁ, ପରବର୍ତ୍ତୀ ସମୟରେ ଫିଜିକାଲ ସର୍ଭେ ମଧ୍ୟ କରାଯିବ। ଅଧିକାରୀମାନେ ଯେଉଁ ଚାଷୀମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କ ଧାନ କ୍ଷେତକୁ ବୁଲି ଦେଖିବେ ପ୍ରକୃତରେ ସେମାନେ ଧାନ ଚାଷ କରିଛନ୍ତି କି ନାହିଁ। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ମଧ୍ୟ ଏହି ସର୍ଭେ ଚାଲିଛି। ତେଣୁ ଗତକାଲି ଯେଉଁଭଳି ଭାବରେ ସମବାୟ ବିଭାଗ ପକ୍ଷରୁ ଏକ ବଡ଼ ସୂଚନା ଦିଆଗଲା ଯେ ସେ ସୂଚନା ରହୁଛି ବର୍ତ୍ତମାନ ପର୍ଯ୍ୟନ୍ତ 25 ଲକ୍ଷ ପ୍ଲଟ୍, 25 ଲକ୍ଷରୁ ଉର୍ଦ୍ଧ୍ୱ ପ୍ଲଟ୍କୁ ସମବାୟ ବିଭାଗ ପକ୍ଷରୁ ସର୍ଭେ କରାଯାଇଛି ଏବଂ ଯେଉଁ ସର୍ଭେ ରହିଛି ସେ ସର୍ଭେ ଗୁଡ଼ିକ ସାଟେଲାଇଟ୍ ଦ୍ୱାରା କରାଯାଇଛି, ତା ସହିତ ଫିଜିକାଲ ସର୍ଭେ ମଧ୍ୟ କରାଯାଇଛି। କିନ୍ତୁ ସେଥିମଧ୍ୟରୁ ଜଣାପଡ଼ିଛି ଯେ 19 ଲକ୍ଷ ପ୍ଲଟ୍ ଏଭଳି ରହିଛି ଯେଉଁଠି ଧାନ ଚାଷ କରାଯାଇ ନାହିଁ ବା ଧାନ ଚାଷ ପାଇଁ ସେ ଜମି ଗୁଡ଼ିକ ପ୍ରୟୋଜନ ନୁହଁ। ତେଣୁ ଦେଖିବାକୁ ଗଲେ ଏହା ଏକ ବଡ଼ ସୂଚନା ରହିଛି କି କିଭଳି ଭାବରେ ଯେଉଁ ଚାଷୀମାନେ ନିଜର ଜମି ଦେଖାଇଛନ୍ତି ଯେ ସେଇ ଜମିକୁ ଦେଖାଇ ସେମାନେ ସରକାରଙ୍କଠାରୁ ଟୋକନ ଆଣିଛନ୍ତି, କିନ୍ତୁ ସେଠାରେ ଧାନ ଚାଷ ହେଉନାହିଁ। ତେଣୁ ଏଠାରେ ଗୋଟେ ପ୍ରକାର ସ୍ପଷ୍ଟ ରହୁଛି ଯେ ଏଠାରେ ଏକ ବଡ଼ ସ୍କାମ୍ ହେଉଛି ଏବଂ ସେଇ ସ୍କାମ୍କୁ ଯଦି ଦେଖିବାକୁ ଗଲେ ଗତକାଲି ସମବାୟ ବିଭାଗ ପକ୍ଷରୁ ଏନେଇ ପ୍ରେସ୍ ବିଜ୍ଞପ୍ତି ଦ୍ୱାରା ଜଣାଯାଇଛି। କିନ୍ତୁ ଦେଖିବାକୁ ଗଲେ ପ୍ରଦୀପ ବଳସାମନ୍ତ ଯିଏକି ସମବାୟ ବିଭାଗର ମନ୍ତ୍ରୀ ଅଛନ୍ତି, ପୂର୍ବରୁ ମଧ୍ୟ କହିଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ପ୍ରଥମେ କାରଣ ଦର୍ଶାଅ ନୋଟିସ୍, ତାପରେ।
ନିହାତି ଭାବରେ ଦେବାଶିଷ, ଯାହା ଆପଣ ପୁରା ଡାଟା ପୁରା ତଥ୍ୟ ଆପଣ ରଖୁଛନ୍ତି ଯେ ଆମେ ଏମିତି ବି ଦେଖୁଛେ ଚାଷୀମାନେ ବର୍ତ୍ତମାନ ସମୟରେ ଦେବାଶିଷ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। ଅନେକ ସ୍ଥାନରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ପ୍ରତ୍ୟେକ ଦିନର ଖବର ସାମ୍ନାକୁ ଆସୁଛି ଯେ ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ, ମଣ୍ଡିରେ ତାଙ୍କର ଧାନ ବସ୍ତା ଗଦା ହୋଇକି ରହିଛି। ଅନେକ ଚାଷୀଙ୍କୁ ଟୋକନ ମିଳିନାହିଁ, ଯେଉଁମାନଙ୍କୁ ଟୋକନ ବି ମିଳିଛି ସେମାନଙ୍କର ଧାନ ଉଠାଉନାହାନ୍ତି ମିଲର। ତେଣୁ ଇଏ ସବୁର ସମସ୍ୟା ଯେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହି ଆସିଛି, ସେ ସବୁ ଭିତରେ ଇଏ ତଥ୍ୟ ଯାହା ସାମ୍ନାକୁ ଆସିଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ଯେଉଁମାନେ ପ୍ରକୃତ ଚାଷୀ, ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନେ ଏବେ ପର୍ଯ୍ୟନ୍ତ ବି ଟୋକନ ପାଇପାରୁନାହାନ୍ତି, ସେମାନଙ୍କର କଷ୍ଟ ଅର୍ଜିତ ଧାନକୁ ସେମାନେ ବିକ୍ରି କରିପାରୁନାହାନ୍ତି। କିନ୍ତୁ ଏପଟେ ଜମି ନାହିଁ, ଚାଷ ନାହିଁ, କିନ୍ତୁ ଇନପୁଟ ସବସିଡି ହାତଉଛନ୍ତି ମାଳ ମାଳ ନକଲି ଚାଷୀ। ଦେବାଶିଷ, ନିହାତି ଭାବରେ ତେବେ ଦେବାଶିଷ, ଆପଣଙ୍କ ଠାରୁ ତ ଆମେ ତଥ୍ୟ ଅଧିକା ନେବୁ, ଅପଡେଟ୍ ନେବୁ। ତେବେ ଯେଉଁଭଳି ଭାବରେ ସୂଚନା ଇଏ ସାମ୍ନାକୁ ଆସୁଛି ସାଟେଲାଇଟ ସର୍ଭେରୁ, ଇଏ ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଗଲାଣି, କିନ୍ତୁ ପରବର୍ତ୍ତୀ ସମୟରେ ଆକ୍ସନ କ'ଣ ନିଆଯିବ, ଡାଟା ସାମ୍ନାକୁ ଆସି ସାରିଲାଣି, ଚିହ୍ନଟ ପ୍ରକ୍ରିୟା କିଭଳି ଭାବରେ କରାଯିବ ଯେ ଯେଉଁ ନକଲି ଚାଷୀ ମାଳ ମାଳ ଚାଷୀ ବାହାରିଛନ୍ତି ସେମାନଙ୍କର ଚିହ୍ନଟ ପ୍ରକ୍ରିୟା କ'ଣ ରହିବ, କେଉଁଭଳି ଭାବରେ ରହିବ, କେବେଠାରୁ ସେମାନେ ଏହିଭଳି କାର୍ଯ୍ୟ ହାତେଇଛନ୍ତି, ଧାନ ଜମି ନଥାଇ ମଧ୍ୟ କିଭଳି ଭାବରେ ସେମାନେ କେବେଠାରୁ ମଧ୍ୟ ଏସବୁ କାର୍ଯ୍ୟ କରି ଆସୁଛନ୍ତି, କେତେ ଦିନ ହେଲା ବା କେତେ ବର୍ଷ ହେଲା ଇନପୁଟ ସବସିଡି ସେମାନେ ହଡ଼ପ କରିଲେଣି। ତେଣୁ ଇଏ ସବୁକୁ ନେଇ କେବେ ସୁଦ୍ଧା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯିବ? କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବାକୁ ତ ଉପନିର୍ଦ୍ଦେଶକମାନଙ୍କୁ ନିର୍ଦ୍ଦେଶ ଦିଆଗଲାଣି, କିନ୍ତୁ କାର୍ଯ୍ୟାନୁଷ୍ଠାନ କେବେଠାରୁ ଆରମ୍ଭ କରାଯିବ ତା ଉପରେ ବର୍ତ୍ତମାନ ବଡ଼ ପ୍ରଶ୍ନ ରହୁଛି। ଦେବାଶିଷ,
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯେ ପୂର୍ବରୁ ମଧ୍ୟ ଯିଏକି ସମବାୟ ମନ୍ତ୍ରୀ ଅଛନ୍ତି ସେ ସିଧାସଳଖ କହିଥିଲେ ପ୍ରଥମ ପର୍ଯ୍ୟାୟରେ ଯେଉଁ ଚାଷୀମାନେ ଯେଉଁ ଅଣଧାନ ଜମି ଗୁଡ଼ିକ ରହିଛି ତାକୁ ଦେଖାଇ ପଞ୍ଜୀକରଣ ଯଦି କରିଛନ୍ତି ସେମାନଙ୍କ ବିରୁଦ୍ଧରେ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଏବଂ ଗତକାଲି ମଧ୍ୟ ଆପଣ ଦେଖନ୍ତୁ ବିଭାଗ ପକ୍ଷରୁ ସମସ୍ତ ଉପନିର୍ଦ୍ଦେଶକମାନଙ୍କୁ, ଯେଉଁ ଜିଲ୍ଲା ଗୁଡ଼ିକରେ ଉପନିର୍ଦ୍ଦେଶକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ସେମାନେ କାରଣ ଦର୍ଶାଅ ନୋଟିସ୍ ଜାରି କରିବେ ସମ୍ପୃକ୍ତ ଚାଷୀମାନଙ୍କୁ ଯେଉଁମାନେ ଏଇଭଳି କାମ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏ ନେଇ ସମବାୟ ମନ୍ତ୍ରୀ ମଧ୍ୟ ପୂର୍ବରୁ ସୂଚନା ରଖିଥିଲେ, କିନ୍ତୁ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? କାରଣ ଦେଖିବାକୁ ଗଲେ ଗତ ବର୍ଷ ମଧ୍ୟ ଯଦି ସେଇ ଚାଷୀମାନେ ନିଜର ଜମି ଗୁଡ଼ିକ ଦର୍ଶାଇ ଇନପୁଟ ଆସିଷ୍ଟାନ୍ସ ହାତେଇଛନ୍ତି, ଚଳିତ ବର୍ଷ ମଧ୍ୟ ଧାନ କିଣା ଆରମ୍ଭ ହୋଇଗଲାଣି। ପାଖାପାଖି 10ରୁ 15ଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି। ଜାନୁଆରୀ 10 ତାରିଖ ସୁଦ୍ଧା 30ଟି ଯାକ ଜିଲ୍ଲାରୁ ଧାନ କିଣା ଆରମ୍ଭ ହେବ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଯଦି ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ଭାରି, ଯାହାକି ଇନପୁଟ ଆସିଷ୍ଟାନ୍ସ ସହିତ MSP 3100 ଟଙ୍କା କ୍ୱିଣ୍ଟାଲ ପ୍ରତି ଯଦି ଯାଇଛି, ସେଗୁଡ଼ିକ ଫେରାଇ ଅଣାଯିବ କି, ତାହା ସବୁଠାରୁ ବଡ଼ ପ୍ରଶ୍ନ ରହିବ। ସରକାର ସେ ଦିଗରେ କ'ଣ ନିଷ୍ପତ୍ତି ନେବେ? କାରଣ ଯଦି ଗତ ବର୍ଷ ଏଭଳି ଘଟଣା ଘଟିଛି, ଚଳିତ ବର୍ଷ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି। ତେଣୁ ସରକାରଙ୍କ ଉପରେ ନଜର ରହିବ। ଯେଉଁ କାର୍ଯ୍ୟାନୁଷ୍ଠାନ କଥା ସମବାୟ ମନ୍ତ୍ରୀ କହିଛନ୍ତି, ତାଙ୍କର କ'ଣ ରହିବ ଆଭିମୁଖ୍ୟ, କ'ଣ ରହିବ, କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ଉପରେ ସମସ୍ତଙ୍କର ନଜର ରହିବ। ମଧୁ,
ନିହାତି ଭାବରେ। ତେବେ ସବୁ ଭିତରେ ଦେବାଶିଷ, କେବଳ ଗୋଟିଏ ପ୍ରଶ୍ନରେ ସୀମିତ ରହିବ ନାହିଁ ଯେ କେବଳ ନକଲି ଚାଷୀ ଯେଉଁମାନେ ରହୁଛନ୍ତି ସେମାନେ ହିଁ ଦୋଷୀ ରହିବେ ନା ୟା ଭିତରେ ଆଉ କାହାର ବି ମିଲି ଭଗତ ରହୁଛି, ବର୍ଷ ବର୍ଷ ଧରି ସେମାନେ ଏସବୁ କାର୍ଯ୍ୟ କରି ଆସୁଥିଲେ କି? ତେଣୁ ସେ ସବୁକୁ ନେଇ ଛାନଭିନ ବି ପରବର୍ତ୍ତୀ ପର୍ଯ୍ୟାୟରେ ଆରମ୍ଭ କରାଯିବ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଗତ ବର୍ଷ ଯେତେବେଳେ ଖରିଫ ଧାନ ଚାଷ ହୋଇଥିଲା, ଯେଉଁ ଡାଟା ଆପଣଙ୍କୁ ରଖୁଥିଲି ଯେ 17 ଲକ୍ଷ ଚାଷୀ ଧାନ ପଞ୍ଜୀକରଣ କରିଥିଲେ ଏବଂ ଯେଉଁ ପ୍ଲଟ ସଂଖ୍ୟା ରହିଥିଲା ସେ ପ୍ଲଟ ସଂଖ୍ୟା ମଧ୍ୟ ଚଳିତ ଥର ଗତ ଥର ଅପେକ୍ଷା ଚଳିତ ଥର ବୃଦ୍ଧି ପାଇଛି। ତେଣୁ ନିଶ୍ଚିତ ରୂପେ ଏଇ ଚାଷୀମାନେ ଯଦି ପୁଣି ଥରେ ଧାନ ସେଇ ସମାନ ଜମିକୁ ଦେଖାଇ ଧାନ ଜମି ପଞ୍ଜୀକରଣ କରିଛନ୍ତି ବା ଟୋକନ ନେଇଛନ୍ତି, ନିଶ୍ଚିତ ରୂପେ ସେ ଗତ ବର୍ଷ ମଧ୍ୟ ଟଙ୍କା ହଡପ କରିଛନ୍ତି। ସେମାନଙ୍କଠୁ ଟଙ୍କା ଅଣାଯିବ କି ନାହିଁ ତାଟା ସବୁଠାରୁ ବଡ଼ ପ୍ରଶ୍ନ।
ନିହାତି ଭାବରେ ଦେବାଶିଷ, ଯାହା ଆପଣ ସମ୍ପୂର୍ଣ୍ଣ ତଥ୍ୟ ରଖୁଛନ୍ତି ସାଟେଲାଇଟ ସର୍ଭେରୁ ଇଏ ସବୁର ଚିତ୍ର ତ ସାମ୍ନାକୁ ଆସି ସାରିଛି, କିନ୍ତୁ ବର୍ତ୍ତମାନ ବଡ଼ ପ୍ରଶ୍ନ ରହୁଛି, ବଡ଼ ମୁଦ୍ଦା ରହୁଛି ଯେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କ'ଣ ଏବଂ କେବେଠାରୁ ଆରମ୍ଭ କରାଯିବ। କେବଳ କାରଣ ଦର୍ଶାଅ ନୋଟିସ୍ ଜାରି କରାଗଲେ ସେତିକିରେ ହେବ ନାହିଁ, କାରଣ ପ୍ରକୃତ ଚାଷୀ, ପ୍ରକୃତ ହିତାଧିକାରୀ ସେମାନେ ହନ୍ତସନ୍ତ ହେଉଛନ୍ତି। ଦିନ ଦିନ ଧରି, ମାସ ମାସ ଧରି କଷ୍ଟ ଅର୍ଜିତ ଧାନକୁ ସେମାନେ ପକାଇ ରଖିଛନ୍ତି ଖରା, ବର୍ଷା, ଶୀତ, କାକରରେ ସେମାନେ କଲବଲ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଯେଉଁମାନେ ନକଲି ଚାଷୀ ଘରେ ବସି ଇନପୁଟ ସବସିଡି ହାତଉଛନ୍ତି, ତେଣୁ ସମସ୍ତଙ୍କୁ ବର୍ତ୍ତମାନ ସମସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ସେମାନଙ୍କ ସହିତ ଯେଉଁମାନଙ୍କର ମିଲି ଭଗତ ରହୁଛି, ସମ୍ପୃକ୍ତି ରହୁଛି, ସେମାନଙ୍କ ବିରୋଧରେ ମଧ୍ୟ କଡ଼ା ଆକ୍ସନ ନେବାର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସାସମଲ ଆମ ସହିତ ରହିଥିଲେ ସହଯୋଗୀ, ସିଧାସଳଖ ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।